ମାଲକାନଗିରିରେ ବଙ୍ଗୀୟ ସମ୍ପ୍ରଦାୟର ଚଡ଼କ ପୂଜାରେ ଦୁଇ ଦୁଇଟି ବଡ଼ ଅଘଟଣ ଘଟିଛି। ଖଜୁରୀ ଗଛରୁ ଗଡ଼ି ପଡ଼ି ପ୍ରାଣ ହରାଇଛନ୍ତି ଜଣେ ବ୍ୟକ୍ତି ଏବଂ ମୃତକଙ୍କର ନାଁ ହେଉଛି ଜଗଦୀଶ ସାନା। ଏମଭି-72 ଗାଁରେ ଘଟିଛି ଏ ଘଟଣା ଏବଂ ଆଜି ଚାଲିଥିଲା ପାରମ୍ପରିକ ଚରକ ପୂଜା। ପରମ୍ପରା ରହିଛି, ଖଜୁରୀ ଗଛକୁ ଚଢ଼ିବା ସହିତ ଡାଳ ଭାଙ୍ଗିଛନ୍ତି ଶ୍ରଦ୍ଧାଳୁ। ତେଣୁ ଜଗଦୀଶ ସାନା ଗଛକୁ ଚଢ଼ି ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟ ସିଧାସଳଖ ଗଳି ପଡ଼ିଥିଲେ। ଏଭଳି ଭାବେ ଗଳିଥିଲେ ବୋଲି ଆପଣ ସିଧା ଭିଜୁଆଲରେ ଦେଖୁଛନ୍ତି। ଖୁବ୍ ଦୁଃଖଦ। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଉଥିଲେ ବି ରାସ୍ତାରେ କିନ୍ତୁ ଚାଲି ଯାଇଥିଲା ଜଗଦୀଶ ସାନାଙ୍କ ଜୀବନ। କେବଳ ଗୋଟିଏ ଘଟଣା ନୁହେଁ, ଏମଭି-80 ଗାଁରେ ବି ଘଟିଛି ସମାନ ଘଟଣା। ସୌଭାଗ୍ୟକୁ ଜୀବନ ରକ୍ଷା ହୋଇଯାଇଛି। ଆହତ ବ୍ୟକ୍ତି ହେଲେ ମିହିର ମଣ୍ଡଳ। ସେ ମଧ୍ୟ ଚରକ ପୂଜାର ପରମ୍ପରା ଅନୁଯାୟୀ ଖଜୁରୀ ଗଛକୁ ଚଢ଼ିବା ବେଳେ ତଳେ ଖସି ପଡ଼ିଥିଲେ। ତାଙ୍କୁ କାଲିମେଳା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜିତେନ୍ଦ୍ର ବେଉରା ଆମ ସହିତ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଖଜୁରୀ ଗଛରେ ଚଢ଼ିବା ଇଏ ହେଉଛି ଚରକ ପୂଜାର ଏକ ନୀତି, ଏକ ପରମ୍ପରା ଯାହା ବହୁ ଆଗରୁ ରହିଆସିଛି। ବଙ୍ଗୀୟ ସମ୍ପ୍ରଦାୟରେ ଇଏ ପୂଜା ହୁଏ। ଯେତେବେଳେ ଆଜି ବ୍ୟକ୍ତି ଜଣକ ଚଢୁଛନ୍ତି, ଆମେ ଦେଖୁଛୁ ଭିଜୁଆଲରେ କେଉଁଭଳି ଭାବେ ସେ ସିଧା ତଳକୁ ଖସୁଛନ୍ତି। ହୁଏତ ଅଭିଜ୍ଞତା ନଥିବ, ଯଦି ବି ଅଭିଜ୍ଞ ହୋଇଥାନ୍ତି, ପୂର୍ବରୁ ଚଢିଥାନ୍ତି ବି, କୌଣସି କାରଣବଶତଃ ଗୋଡ଼ ସ୍ଲିପ୍ କଲା ଆଉ ଜୀବନ ଚାଲିଗଲା। କିଭଳି ଦେଖୁଛନ୍ତି, ୟାକୁ ନେଇ ପ୍ରଶାସନ ହସ୍ତକ୍ଷେପ କଲାଣି କି?
ଦେଖନ୍ତୁ, ପ୍ରଶାସନ ତ ଏନେଇ କୌଣସି ହସ୍ତକ୍ଷେପ କରିନାହିଁ, କିନ୍ତୁ ଯେହେତୁ ବଙ୍ଗୀୟ ସମ୍ପ୍ରଦାୟ ପରମ୍ପରା ରହିଛି, ପ୍ରତ୍ୟେକ ଗାଁରେ ଏଇ ପୂଜା ପାଳନ କରିଥାନ୍ତି, ଚରକ ପୂଜା ରହିଛି। ଏହି ସମୟରେ ସେମାନେ ଖଜୁରୀ ଗଛକୁ ଚଢିଥାନ୍ତି, ଖଜୁରୀ ଡାଳ ଗୁଡ଼ିକ ଭାଙ୍ଗିଥାନ୍ତି ଏବଂ ତଳେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଥାଏ। ଦେଖିପାରୁଥିବେ ଯୋଉ ଭିଜୁଆଲରେ ଆପଣ ଦେଖିପାରୁଥିବେ, ମହିଳାମାନେ ପୁରୁଷମାନେ ତଳେ ପୂଜା ଅର୍ଚ୍ଚନା କରୁଛନ୍ତି। ସେଇ ସମୟରେ ଯୁବକମାନେ ଖଜୁରୀ ଗଛ ଚଢୁଛନ୍ତି ଏବଂ ଡାଳ ଗୁଡ଼ିକ ଭାଙ୍ଗୁଛନ୍ତି। ଏଭଳି ପରମ୍ପରା ବର୍ଷ ବର୍ଷ ଧରି ସେମାନଙ୍କର ରହିଛି। କିନ୍ତୁ ଆଜି ଦୁଇଟି ଦୁଇଟି ଦୁଃଖଦ ଘଟଣା ଘଟି ଯାଇଛି। ଦେଖିବା, ଏମଭି-72 ଏବଂ ଏମପିଭି 36 ଗାଁରେ ଏଇ ଦୁଇଟି ଅଘଟଣ ଘଟିଛି ଏବଂ ଦୁଇ ଜଣ ଯୁବକ କିଭଳି ଗଛର ଉଚ୍ଚତା ମଧ୍ୟ ପାଖାପାଖି 40 ଫୁଟ ଉଚ୍ଚତାର ରହିଛି, ସେଇଠୁ ସେ ସିଧାସଳଖ ତଳେ ପଡିଛନ୍ତି। ଯୋଉ ଯୁବକ ଜଣ ମୃତ୍ୟୁବରଣ କରିଛନ୍ତି, ଦେଖିପାରୁଥିବେ ଡାଳ ତାଙ୍କ ଦେହରେ ବାଡେଇ ହେଇଛି। ଗଛ ତଳେ ମଧ୍ୟ ଗଛ ଥିଲା, ସେ ଡାଳ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ଏବଂ ତାଙ୍କୁ ଯେତେବେଳେ ଚିକିତ୍ସା ନିଆଯାଉଥିଲା ସେଇ ସମୟରେ ହିଁ ତାଙ୍କ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଶୋକାକୁଳ ପରିବେଶ ଛାଇଯାଇଛି। କାଲିମେଳା ଅଞ୍ଚଳରେ ଦୁଇ ଦୁଇଟି ଘଟଣା ଘଟିଛି। ପ୍ରଥମ ଥର ପାଇଁ ଏଭଳି ମାଲକାନଗିରି ଜିଲ୍ଲାରେ।
ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଜିତେନ୍ଦ୍ର, ତାଙ୍କ ଅବସ୍ଥା କେମିତି?
ଅନ୍ୟ ଜଣେ ଯିଏ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେ ବର୍ତ୍ତମାନ ଚିକିତ୍ସିତ କାଲିମେଳା ମେଡିକାଲ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। କିନ୍ତୁ ଜଣଙ୍କର ରାସ୍ତାରେ ଆସୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଦେଖିବା, ଗୋଟିଏ କାଲିମେଳା ଅଞ୍ଚଳରୁ ଆଜି ଏଭଳି ଦୁଇ ଦୁଇଟି ଘଟଣା ପରେ ସେ ଅଞ୍ଚଳ ଶୋକାକୁଳ ପରିବେଶ ହୋଇଯାଇଛି। ଏଭଳି ପ୍ରତିବର୍ଷ ଏଇ ଚରକ ପୂଜା ସମୟରେ ବଙ୍ଗୀୟ ସମ୍ପ୍ରଦାୟର ଏଭଳି ପୂଜା ଅର୍ଚ୍ଚନା କରିଥାନ୍ତି, ଖଜୁରୀ ଡାଳ ଗୁଡ଼ିକ ଭାଙ୍ଗିଥାନ୍ତି ଏବଂ କଣ୍ଟାରେ ମଧ୍ୟ ସେମାନେ ଝୁଲିଥାନ୍ତି। ଏଭଳି ବିଭିନ୍ନ ତାଙ୍କର ଯୋଉ ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ଏଇ ପୂଜା କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏତେ ବଡ ଅଘଟଣ ଘଟିଯାଇଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଖବର ଯୋଉ ରହିଛି, ସେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ସେନ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବଙ୍ଗୀୟ ସମ୍ପ୍ରଦାୟର ଚଡ଼କ_ପୂଜାରେ_ଦୁଇଟି_ବଡ଼_ଅଘଟଣ, ଜଣେ ବ୍ୟକ୍ତି ଗୁରୁତର ଆହତ ଏବଂ ଜଣଙ୍କର ତ ଜୀବନ ଚାଲିଗଲା। ଏମିତି ଗଛରେ ଚଢ଼ିବାର, ଖଜୁରୀ ଗଛରେ ଚଢ଼ିବାର ପରମ୍ପରା ରହିଛି, ଆଉ ସିଧା ଗଛରୁ ସେ ତଳକୁ ଖସି ପଡ଼ିଥିଲେ।